ବଦଳିଲା ସାଧାରଣତନ୍ତ୍ର ଉତ୍ସବର ରୂପ। ଏଥର ସାଧାରଣତନ୍ତ୍ର ଦିବସରେ କଟକରେ ପତାକା ଉତ୍ତୋଳନ କରିବେନି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପତାକା ଉତ୍ତୋଳନ ଉତ୍ସବରେ ଅତିଥି ଭାବରେ ଯୋଗଦେବେ ନବୀନ। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ରହିବ ଶୀତ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ ତାପମାତ୍ରା। ଉପକୂଳ, ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଲାଗି ରହିବ ଘନ କୁହୁଡ଼ି। 28ରୁ ରାଜ୍ୟର କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଭାରତୀୟ ସେନାରେ ଓଡ଼ିଆ ଅଫିସରଙ୍କୁ ବଡ଼ ଦାୟିତ୍ୱ। ଦକ୍ଷିଣାଞ୍ଚଳ କମାଣ୍ଡର ନିଯୁକ୍ତ ହେଲେ Lieutenant General CP Mohanty. Lieutenant General SK ସାଇନିଙ୍କ ସ୍ଥାନରେ ସମ୍ଭାଳିବେ ଗୁରୁ ଦାୟିତ୍ୱ। ପଶ୍ଚିମ ଓଡ଼ିଶା ଆଇନଜୀବୀ ଆନ୍ଦୋଳନ ନେଇ ରାଜ୍ୟ ବାର୍ କାଉନସିଲ୍ ଲେଖିଲା ଚିଠି। କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ବାର୍ କାଉନସିଲକୁ ସୁପାରିଶ। ପ୍ରତିକ୍ରିୟାଶୀଳ ହେଲା ପଶ୍ଚିମ ଓଡ଼ିଶା ଓକିଲ ସଂଘ। ସାମୂହିକ ଲାଇସେନ୍ସ ଫେରାଇବାକୁ ଦେଲେ ଚେତାବନୀ। ଫେବୃଆରୀ 5ରେ ବନ୍ଦ ଡାକରା। ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାମକୁ ଗିରଫ କରିଥିଲା ଭିଜିଲାନ୍ସ। ଭିଜିଲାନ୍ସ କହିଲା, ରହିଛି 1 କୋଟି 54 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି। ମିଳିତ ଜାତିସଂଘରେ ପାକିସ୍ତାନକୁ ଘେରିଲା ଭାରତ। କଶ୍ମୀର ପ୍ରସଙ୍ଗରେ ବିଭ୍ରାନ୍ତ କରିବା ବନ୍ଦ କରୁ ଇସଲାମାବାଦ। ସେପଟେ ଆମେରିକାର ମଧ୍ୟସ୍ଥତା ପ୍ରସ୍ତାବକୁ ସଫା ସଫା ମନା କଲା ବିଦେଶ ମନ୍ତ୍ରାଳୟ। ଆଜିଠାରୁ ଭାରତ ଏବଂ ନ୍ୟୁଜିଲାଣ୍ଡ 5 ଟିକିଆ ଟି20 ସିରିଜ୍। ଇଡେନ୍ ପାର୍କରେ ଖେଳାଯିବ ପ୍ରଥମ ମ୍ୟାଚ୍। ସିରିଜ୍ ଜିତି ବିଶ୍ୱକପ୍ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ କୋହଲି ବାହିନୀ।